ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତ ଅନ୍ତର୍ଗତ କୁରବେଲା ଗ୍ରାମର ବିଦ୍ୟାଳୟରେ ଦୀର୍ଘ ଦିନ ହେବ ବିଦ୍ୟାଳୟରେ ସମସ୍ୟା ଲାଗି ରହିଛି, କିନ୍ତୁ ପ୍ରଶାସନ କୌଣସି ଧ୍ୟାନ ଦେଇନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ 4 ମାସ ହେଲା ବିଦ୍ୟାଳୟରେ ରୋଷେଇ ପାଇଁ ଚାଉଳ ଆସିନଥିବା ବେଳେ ବିଦ୍ୟାଳୟର ରୋଷେଇ ଘର ଛାତ ଉପରୁ ପାଣି ଗଳୁଛି। 192 ଛାତ୍ରଛାତ୍ରୀ ଥିବାବେଳେ କ୍ଲାସ୍ ରୁମ୍ ନଥିବାରୁ ଗୋଟେ ଗୋଟେ ଶ୍ରେଣୀଗୃହରେ 60 ଜଣ ପିଲା ବସି ପାଠ ପଢ଼ୁଛନ୍ତି। ଶିକ୍ଷକ ଅଭାବ। ଏହି ବିଷୟରେ ବିଦ୍ୟାଳୟରେ କମିଟି ମେମ୍ବରମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ ଦେବା ପରେ ମଧ୍ୟ ସୁଦ୍ଧା କୌଣସି ସମାଧାନ ହୋଇପାରିଲା ନଥିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ମାରି ପ୍ରତିବାଦ କରିଥିଲେ।
କି ନା?
ମୋ ନାଁ ରାଜେନ୍ଦ୍ର ଗଣ୍ଡ। ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁରୁବେଲାରୁ ଆମେ 16 ଜଣ ମେମ୍ବର ଅଛୁ। 16 ଜଣ ମେମ୍ବର ଭିତରେ ଆମେ ସବୁଦିନ 3 ଦିନ 2 ଦିନ ଛାଡ଼ିକିରି ବୈଠକ ହୁଏ। ସାର୍ମାନେ ଡକାନ୍ତି ଆମକୁ। ଡକାଇଲା ପରେ ଏଠି ତ ଆମେ ଶିକ୍ଷକ କମ୍ ପଡ଼ୁଛୁ। ଅଷ୍ଟମ, ପ୍ରଥମରୁ ଅଷ୍ଟମ ଯାଏଁ ସ୍କୁଲ ଅଛି, ଶିକ୍ଷକ କମ୍ ଅଛୁ। ଏ ବିଷୟରେ ବିଓ ସାର୍ ପାଖକୁ ଜଣାଅ। ହେଲେ ବିଓ ସାର୍ ପାଖକୁ ଗଲୁ, ତିନି ଥର ଆପ୍ଲିକେସନ୍ ଦିଆହେଲା, ବିଓ ସାର୍ କିଛି ରିଆକ୍ସନ୍ ନେଲା ନାହିଁ। ସିଆର୍ସିକୁ କୁହାହେଲା, ସିଆର୍ସିକୁ ସ୍କୁଲରେ ଡକେଇକି କହିଲୁ, 16 ଜଣ ମେମ୍ବର, ଟିଚର୍ ଆଣବାଟା ବେଶୀ କଷ୍ଟ। ହେଲେ ଆଉ ଯେଉଁ ଟିଚର୍ ଆମର ଥିଲା ଜନାର୍ଦ୍ଦନ ଦାସ, ତାକୁ ବୋବାଇରେ ଟ୍ରାନ୍ସଫର୍ କରିଦେଲେ। ଶିକ୍ଷକ ବହୁତ କମ୍ ଏଠି, ଶ୍ରେଣୀ ଗୃହର ଅଭାବ, ରୋଷେଇ ଘରରୁ ଛାତରୁ ପାଣି ପଡ଼ୁଛି। MDS ଚାଉଳ 4 ମାସ ହେଲା ବନ୍ଦ ଅଛି। MDSର ଯେଉଁ ହାଣ୍ଡି ଡେକ୍ଚି ପଇସା ସେଟା ବି ନାହିଁ। ଆମେ ଗାଁ କମିଟିରୁ ହଣ୍ଡା ଡେକ୍ଚି କିଣିକିରି ଦେଇଛୁ। ବହୁତ ଅସୁବିଧା ଅଛି। ଟିଚରରୁ ଧରିକିରି ଶ୍ରେଣୀ ଗୃହ, ରୋଷେଇ ଗୃହ, ବହୁତ ଗୁଡ଼ାଏ ଅସୁବିଧା ଅଛି।
ଆଜ୍ଞା, ଆପଣ ହେଡ୍ ସାର୍ ଅଛନ୍ତି ସ୍କୁଲରେ?
ହଁ, ମୁଁ ମୋ ନାଁ ହେଲା ନନଗୋପାଳ ସରକାର, ଲେଭେଲ୍ 4 ହେଡ଼ମାଷ୍ଟର। ମୁଁ ସବୁଦିନ 9ଟା 9:30ରେ ସ୍କୁଲ ପଳେଇ ଆସୁଛି ଆଉ ସ୍କୁଲ କରିକି 4ଟା ପରେ ବାହାରି ଯାଉଛି।
ଆଜି କ'ଣ ହେଲା? ଆଜି ଗ୍ରାମବାସୀ ତାଲା ପକାଇ ଦେଉଛନ୍ତି ସ୍କୁଲରେ।
ଆମେ ତ ଜାଣିନୁ ଗ୍ରାମବାସୀ କ'ଣ ପାଇଁ ତାଲା ପକେଇଲେ। ଆମେ ତ ଠିକ୍ 9ଟା 9:30ରେ ମୁଁ ଆସିଲି, ପିଲାମାନଙ୍କୁ ଦେଖିଲି, ପ୍ରାର୍ଥନା ପ୍ରାର୍ଥନା କରାଇଲି। ତାପରେ ଗାଁ ଲୋକମାନେ ଆସିକି ତାଲା ପକାଇଲେ ଆଉ ପିଲା ଆମ ଛାତ୍ରମାନଙ୍କୁ ବାହାରେ ବାହାର କରିଦେଲେ। ଆମେ ଭିତରେ ବସିଛୁ।
ସାର୍, କ'ଣ ହେଲା? 4 ମାସ ହେଲାଣି ମିଡ୍ ଡେ ମିଲ୍ ପାଇନାହାନ୍ତି ପିଲାମାନେ, ତା ବିଷୟରେ କ'ଣ କହିବେ?
ମିଡ୍ ଡେ ମିଲ୍ ଦିଆହେଉଛି, ସବୁଦିନ ରୋଷେଇ କରାହେଉଛି, ଖାଲି ଆଜି ଦିନରେ ନାହିଁ।
ଗାଁ ବାଲା ଅଭିଯୋଗ କରୁଛନ୍ତି, 4 ମାସ ହେଲାଣି ସେମାନେ ପାଇନାହାନ୍ତି।
ନାଇଁ ସାର୍।
ଚାଉଳ ପାଇନାହାନ୍ତି।
ଚାଉଳ ଆସିନାହିଁ, କିନ୍ତୁ ଆମେ ଉଦ୍ଧାର କରିକି ପ୍ରାୟ 14 କୁଇଣ୍ଟାଲ ଉଦ୍ଧାର କରିକି ଆମେ ରୋଷେଇ କରିକି ପିଲାମାନଙ୍କର MDM ପରିବେଷଣ କରୁଛୁ। ମାତ୍ର 1.5 କୁଇଣ୍ଟାଲ ଚାଉଳ ଆସିଛି। ସେ ଚାଉଳଟା ଆମେ ଭିତରେ ଯାଇକି ମଝିରେ ଦେଖିଲି, ଆଉ କେଉଁଠି ମିଳୁନାହିଁ ଉଦ୍ଧାର। ତାପରେ ସେ 1.5 କୁଇଣ୍ଟାଲ ଆଣିକି ପୁଣି ଏବେ କେତେ ଦିନ ହେଲା ଚାଲିଛି। ବର୍ତ୍ତମାନ ଆଜି ଦିନଟା ଖାଲି ଚାଲୁନାହିଁ, ଆଉ ସବୁଦିନ।
ହେଲେ ବିଭିନ୍ନ ସ୍କୁଲର ଯେଉଁ ସମସ୍ୟା ରହିଛି, ଆପଣ ଉପର ଅଫିସରକୁ ଜଣାଇଥିଲେ?
ସାର୍, ମୁଁ ତ କମିଟିମାନଙ୍କୁ ଜଣାଇ ଦେଇଥିଲି, ଆମର ସ୍କୁଲ କମିଟି ସଭାପତିଙ୍କୁ ଜଣାଇଥିଲି। ସେ ଜଣାଇଛନ୍ତି କି ନାହିଁ ସେ କହିବେ। ଆମେ ଆମ ତରଫରୁ ଆମେ ଆମର ସେ ABO sir Arvind ସାର୍ଙ୍କୁ ଜଣାଇଥିଲି, ଏମିତି ଚାଉଳ ନାହିଁ। ସେ ଉପର ସାର୍ଙ୍କୁ ଜଣାଇଲେ କି ନାହିଁ, ସେଟା ସେମାନଙ୍କୁ ଜଣା।
ପରିଚୟ ଦିଅନ୍ତୁ।
ମୋ ନାଁ ସନରାଜ ଗଣ୍ଡ। ଆଉ ଆଜି ଯେଉଁ ବୋରବେଲା ପ୍ରାଥମିକ ବିଦ୍ୟାଳୟର ଯେଉଁ ସମସ୍ୟାକୁ ନେଇକରି ଏଠାକାର ଛାତ୍ରଛାତ୍ରୀ, ଅଭିଭାବକମାନେ ରୁଣ୍ଡ ହେଇକରି ଧାରଣା ପ୍ରଦର୍ଶନ କରୁଛନ୍ତି ଆଉ ତାଲା ଦେଇଛନ୍ତି, ତାହା ଶୁଣି ଆମେ ଏଇ ଜାଗାରେ ପହଞ୍ଚିଛୁ ତାର ସମସ୍ୟା ବୁଝିବା ପାଇଁ। ତ ଏଠି ଆମେ ପହଞ୍ଚିଲା ପରେ ଦେଖିଲୁ ଯେ ଏଇ ଜାଗାରେ ଯେଉଁ ଅନୁଷ୍ଠାନରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି, ଛାତ୍ରଛାତ୍ରୀ ବି 192 ଅଛନ୍ତି। ଆଉ ଯେଉଁ ଷ୍ଟ୍ରେନ୍ଥ ହିସାବରେ ଟିଚର୍ ରହିବା କଥା, ଟିଚର୍ ନାହାନ୍ତି, ଶ୍ରେଣୀ ଗୃହ ବି ନାହିଁ, ରୋଷେଇ ଗୃହର ଅବସ୍ଥା ଜରାଜୀର୍ଣ୍ଣ। ତତ୍ସହ ଯେଉଁ ମିଡ୍ ଡେ ମିଲ୍ ବ୍ୟବସ୍ଥା ରହିଛି, ଆଜିକୁ 4 ମାସ ହେଲାଣି, ଆଜି ମିଡ୍ ଡେ ମିଲ୍ ବ୍ୟବସ୍ଥା ମଧ୍ୟ ବନ୍ଦ ହୋଇକରି ଅଛି। ତ ଛାତ୍ରଛାତ୍ରୀମାନଙ୍କଠୁ ଆମେ ଶୁଣିବାକୁ ପାଉଥିଲୁ କି ଛାତ୍ରଛାତ୍ରୀ କହୁଥିଲେ କି ଆମେ ସକାଳେ 9ଟାରୁ ଆସୁଛୁ, 4ଟା ଯାଏଁ ରହୁଛୁ ଭୋକ ଉପାସରେ। ତ ଆମେ ଦେଖିବାକୁ ପାଇଲୁ ଯେ ସରକାର କହୁଛି, ବାହା ବାହା ନେଉଛି କି ଛାତ୍ରଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନ ପାଇଁ ସୁବ୍ୟବସ୍ଥା ଅଛି, ତତ୍ସହ 5T ବ୍ୟବସ୍ଥାରେ ସ୍କୁଲର ସବୁକିଛି ଯେଉଁ ଶିକ୍ଷାର ମାନ ରହିବା କଥା ତାହା ପୂରଣ ହେଉଛି ବୋଲି। ମାତ୍ର କୌଣସି ଏଭଳିଆ।
ଆଖି ଦୃଶିଆ କାହିଁ ରାୟଗଡ଼ରେ ଦେଖିବାକୁ ମିଳୁନାହିଁ। ଆଉ 5Tରେ ମଧ୍ୟ ଆମେ ଯେଉଁ ସ୍କୁଲ ଗୁଡ଼ାକ ଯେଉଁ ମରାମତି ହେଉଛି, ସେଠିରେ ବି ଦୁର୍ନୀତି ଭରିକିରି ଅଛି। ଖାଲି ଯେଉଁ ସ୍କୁଲକୁ ଚୂନ ମାରିଦେଲେ କି କଲର୍ ମାରିଦେଲେ 5Tରେ ସାମିଲ ହେଇଗଲା, ଏଇଟା ସରକାର ଯେଉଁ କହୁଛନ୍ତି, ଏଇଟା ବହୁତ ଗୋଟେ ଦୁଃଖର ବିଷୟ। ତ ଯେଉଁମାନରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ, ଯେଉଁଠିକି ପ୍ରାଥମିକ ବ୍ୟବସ୍ଥା, ଯେଉଁ ପ୍ରାଥମିକ ଶିକ୍ଷକ ଯେଉଁ ଶିକ୍ଷକତା ଯେଉଁ ବ୍ୟବସ୍ଥା ଆଜି ଭୁଷୁଡ଼ି ଯାଇଛି, ଫାଉଣ୍ଡେସନଟା ଯଦି ଆଜି ଭୁଷୁଡ଼ି ଯିବ, ତ ଆମେ ରୁଫ୍ ଛାତ ପକାଇଲେ କ'ଣ ହେବ, ସେଟା ଆପଣମାନେ ସମସ୍ତେ ଜାଣିଥିବେ। ଆଜି ସେମ୍ ଅବସ୍ଥା ଆମର ଆଦିବାସୀ ଯେଉଁ ଅନୁନ୍ନତ ଏରିଆରେ ଯେଉଁ ଏଭଳିଆ ଚାଲିଛି, ତ ଆଜି ଏଭଳିଆ ସ୍ଥିତି ଆମର ରାୟଗଡ଼ ବ୍ଲକର କୋରବେଲା ଗ୍ରାମର ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳୁଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ମୁଁ ଅନୁରୋଧ କରୁଛି କି ଯଥାଶୀଘ୍ର ଏଇ ଯେଉଁ ସ୍କୁଲର ଯେଉଁ ସମସ୍ୟା ରହିଛି, ଟିଚର ସମସ୍ୟା, ଆଉ ମଧ୍ୟାହ୍ନ ଭୋଜନ ମଧ୍ୟ 4 ମାସ ହେଲାଣି ବନ୍ଦ ହେଇକିରି ଅଛି, ଆଉ ସ୍କୁଲ ଶ୍ରେଣୀ ଗୃହର ବ୍ୟବସ୍ଥା କେମିତି ହେବ ତା ପାଇଁ ପଦକ୍ଷେପ ନିଅନ୍ତୁ। ଆଉ ଏଇ ପଦକ୍ଷେପକୁ ପାଇଁ ବୋଲିକିରି ଆମ ଏଇ ଗାଁର ଅଭିଭାବକ, ଛାତ୍ରଛାତ୍ରୀ ବିଓଠୁ ନେଇକରି ଡିଓ ପର୍ଯ୍ୟନ୍ତ ଆଉ ଲୋକ ପ୍ରତିନିଧିମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଏମଏଲଏ, ଏମପିକୁ ମଧ୍ୟ ଜଣାଇଛନ୍ତି, ମାତ୍ର କିଏ ବି କର୍ଣ୍ଣପାତ କରିନାହାନ୍ତି। ଏଇଟା ବହୁତ ବଡ଼ ଦୁଃଖର ବିଷୟ। ତେଣୁ ଆଜି ମୁଁ ସରକାରକୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯଥାଶୀଘ୍ର ଏଇ ଯେଉଁ ଅବ୍ୟବସ୍ଥା ଭିତରେ ଯେଉଁ ଶିକ୍ଷକତା ବ୍ୟବସ୍ଥା ଯେଉଁ ଚାଲିଛି, ତାହାକୁ ଯଥାଶୀଘ୍ର ପୂରଣ କରାଯାଉ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।